ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଳକ ଅନ୍ତର୍ଗତ ଭୋଗରାଇ ହାଟରେ ଥିବା ସୁର ମେଡିକାଲ ଷ୍ଟୋରରେ ଆଜି ସ୍ୱାସ୍ଥ୍ୟ ବିକାଶ ସଂସ୍ଥାର ବିଡିଏମ୍ ସୌମ୍ୟରଞ୍ଜନ ସାହୁ, ଏଏସ୍ଏମ୍ ସୌମ୍ୟରଞ୍ଜନ ଘଡ଼ାଇ, ଏସ୍ଏମ୍ ସଂଜୟ ଘଡ଼ାଇ, ଏସ୍ସି ସୁବ୍ରତ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ସ୍ୱାସ୍ଥ୍ୟ ବିକାଶ ଯୋଜନା ଶୁଭାରମ୍ଭ କରିଥିଲେ। ଏହି ଯୋଜନା ସ୍ୱାସ୍ଥ୍ୟ ବିକାଶ କାର୍ଡ ଦ୍ୱାରା କାର୍ଯ୍ୟକାରୀ ହେବ।
ହେଉଛି ସୂର୍ଯ୍ୟନାରାୟଣ ସିଂ, ମୁଁ ଭୋଗରାଇ ବାସିନ୍ଦା। ତ ମୁଁ ଏ ହେଲ୍ଥ କାର୍ଡ଼ ବନିବା ପାଖରୁ ଯେଉଁ ମେଡ଼ିସିନର ସୁବିଧା ପାଇଛି, ଭଲ ଅବଶ୍ୟ 5ରୁ 20% ଡିସକାଉଣ୍ଟ ମିଳୁଛି ମୋତେ।
ଆପଣ ପୂର୍ବରୁ ପାଉଥିଲେ କି?
ନା ଆଜ୍ଞା, ମୁଁ ପୂର୍ବରୁ ପାଉନଥିଲି, ଏବେ ପାଇଛି କାର୍ଡ଼ ବନିବା ପରେ।
ଆଚ୍ଛା, କେତେ ଦିନ ହେଲାଣି ଏମିତି ପାଉଛୁ?
ମୋର 27 ତାରିଖ କାର୍ଡ଼ ମାର୍ଚ୍ଚ ମୋ ପାଖରେ। ମୁଁ 5-6 ଦିନ ଭିତରେ ମେଡ଼ିସିନ ନେଇଛି, ମେଡ଼ିସିନ ନେବାରେ ମୁଁ ଡିସକାଉଣ୍ଟ ପାଇଛି।
ମୋ ନାଁ ସୌମ୍ୟରଞ୍ଜନ ଘଡ଼ାଇ। ମୁଁ ଏଇ ସ୍ୱାସ୍ଥ୍ୟ ବିକାଶରେ ଏଏସ୍ଏମ୍ ଅଛି, ଏରିଆ ସେଲ୍ସ ମ୍ୟାନେଜର।
ଆଚ୍ଛା, ଏଇ ଯେଉଁ ଔଷଧ ଯେଉଁ ଲୋକ ପାଇପାରିବେ, ସେ ବିଷୟରେ ଟିକେ କହିଲେ କୁହନ୍ତୁ।
ଆକ୍ଚୁଆଲି ଆମେ ଏ ସ୍ୱାସ୍ଥ୍ୟ ବିକାଶ ଆମର ଆସିଛି ରୁରାଲ୍ ବେଲ୍ଟର ଯେଉଁ ଲୋକମାନେ ବେନିଫିଟ୍ ପାଉନାହାନ୍ତି, ଯେଉଁଠିକି ବି ଯାଉଛନ୍ତି ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ଆମର ଏଇ ରୁରାଲ୍ ବେଲ୍ଟର ଲୋକମାନଙ୍କୁ ବେନିଫିଟ୍ ଦେବା ପାଇଁ ସ୍ୱାସ୍ଥ୍ୟ ବିକାଶର ଗୋଟେ ହେଲ୍ଥ କାର୍ଡ଼ କରାଯାଇଛି। ଏ ହେଲ୍ଥ କାର୍ଡ଼ରେ ସେମାନେ 5 to 20% discount ପାଉଛନ୍ତି ମେଡ଼ିସିନ ଉପରେ। ପାଥୋଲାବରୁ ବି 10 to 20% discount ପାଉଛନ୍ତି, ପ୍ଲସ୍ ନର୍ସିଂ ହୋମ୍ରେ ବି 10 to 20% discount ପାଉଛନ୍ତି।
ଏ କ'ଣ ସମସ୍ତ ଔଷଧ ପାଇଁ ରହିବ ଏମିତି?
ହଁ, ସମସ୍ତ ଔଷଧ।
ଏବଂ ଏହି କାର୍ଡ କରିବାକୁ ସମସ୍ତ ଗ୍ରାହକଙ୍କୁ 120 ଟଙ୍କା ଦେବା ପାଇଁ ପଡ଼ିବ, ଯାହାଦ୍ୱାରା ସମସ୍ତ ଗ୍ରାହକ କିଛି ଡିସକାଉଣ୍ଟରେ ସମସ୍ତ ଔଷଧ ପାଇପାରିବେ।
ସୁର ମେଡ଼ିସିନ ଷ୍ଟୋରର ଓନର ସୁର ଗୌରାଙ୍ଗ ଚରଣ ସୁର।
ଆଜି ଏଠି ଯେଉଁ ଔଷଧ କେନ୍ଦ୍ର ଖୋଲା ହେଉଛି, ଯେଉଁ ଜନସାଧାରଣଙ୍କ ପାଇଁ କ'ଣ ଏଥିରୁ ଫାଇଦା ପାଇବେ, ଆପଣ କେମିତି?
ନାଇଁ, ଏମିତି ତ ମେଡ଼ିସିନ ଷ୍ଟୋରରେ କୌଣସି ଡିସକାଉଣ୍ଟ ସିଷ୍ଟମ୍ ନାହିଁ। ତ ଏଇ ଯେଉଁ ସ୍ୱାସ୍ଥ୍ୟ ବିକାଶ ମାଧ୍ୟମରେ ଯେଉଁମାନେ କାର୍ଡ଼ କରୁଛନ୍ତି, ସେମାନେ ଏଠି ଆସି କାର୍ଡ଼ ହୋଲ୍ଡର, କେବଳ କାର୍ଡ଼ ହୋଲ୍ଡର, ସେମାନଙ୍କୁ କିଛି ରିହାତି ମିଳିବ, ଯେଉଁଟାକି 5 to 15%, 20% medicine ଅନୁଯାୟୀ ସେମାନେ ଏଠି କିଛି ହେଲ୍ପ ପାଇପାରିବେ, ଆଉ କେବଳ କାର୍ଡ଼ଧାରୀ।
ଆଚ୍ଛା, ତା ପାଇଁ କିଛି ସ୍ପେସିଫିକ୍ ଔଷଧ ଅଛି ନା ସବୁ ଔଷଧରେ ପାଇବେ?
ନାଇଁ, ସ୍ପେସିଫିକ୍ ବିଭିନ୍ନ ମେଡ଼ିସିନ ଉପରେ। ଧର ସପୋଜ ଆପଣ ଗୋଟେ ଫୁଡ଼୍ ମେଡ଼ିସିନ ଆଣିବେ, ତାପରେ ଯେତିକି ଦେଇ ହେବ ଡିସକାଉଣ୍ଟ ମାର୍ଜିନ୍ ଯାହା ଅଛି ସେଥିରେ ପାଇବେ। ମେଡ଼ିସିନ ଆଇଟମ୍ ଉପରେ ଯାହା ଉପରେ ଯେମିତି ଡିସକାଉଣ୍ଟ ଥିବ, ସେମିତି ତାଙ୍କୁ ଦିଆଯିବ। 5 to 20% ପର୍ଯ୍ୟନ୍ତ ଅଛି ସବୁ ପ୍ରଡ଼କ୍ଟ।
ଟିକେ ପରିଚୟ ଦେଲେ।
ସୌମ୍ୟରଞ୍ଜନ ସାହୁ, ମୁଁ ସ୍ୱାସ୍ଥ୍ୟ ବିକାଶରେ ବିଡ଼ିଏମ୍ ଅଛି ଏବଂ ଏଇ ସ୍ୱାସ୍ଥ୍ୟ ବିକାଶ ଯେଉଁ ଜରିଆ ମାଧ୍ୟମରେ ଆମେ ରୁରାଲ୍ ବେଲ୍ଟରେ କିଛି ଲୋକମାନଙ୍କୁ ଆମେ ବେନିଫିଟେଡ଼ କରାଉଛୁ ମେଡ଼ିସିନରେ। ତ ଆଜିକା ଡେ ବାଇ ଡେରେ ଆପଣଙ୍କର ମେଡ଼ିସିନ ଯେଉଁମାନେ କିଣୁଛନ୍ତି, ସେମାନଙ୍କର ଡିସକାଉଣ୍ଟ କିଛି କରାଇବା ପାଇଁ ଆମେ ଗୋଟେ ଭଲ ପଦକ୍ଷେପ ନେଇଛୁ। ସପୋଜ୍ ଭୋଗରାଇ ସାଇଡ଼୍ର ଲୋକ କଟକ ଯାଉଛନ୍ତି ୟା ଫିର୍ ଜଳେଶ୍ୱର ଯାଉଛନ୍ତି, ତ ସେମାନେ ନିଜ ଜାଗାରେ ତ ବେନିଫିଟ୍ ଯଦି ପାଉଛନ୍ତି, ପ୍ଲସ୍ ଅଦର ଜାଗାରେ ବି ବେନିଫିଟ୍ ପାଇବା ଆମେ ଚାହୁଁଛୁ। ଓକେ, ଖାଲି ଭୋଗରାଇ ନୁହେଁ, ଆମର ଜଳେଶ୍ୱରରେ ବି ମେଡ଼ିସିନ ଷ୍ଟୋର୍ ଟାଇଅପ୍ କରାଯାଇଛି, ସୁଭାଷିନୀ ମେଡ଼ିସିନ ଷ୍ଟୋର୍। ଏବଂ ଇନ୍ ଫ୍ୟୁଚର୍ ଆମର ପ୍ଲାନିଂ ଅଛି ଅଦର ଅଦର ଡିଷ୍ଟ୍ରିକ୍ଟରେ ବି କାମ କରିବା ପାଇଁ। ଏବଂ ଏପଟ ସାଇଡ଼୍ ଲୋକ କଟକ ଯାଇକି ଯେତେବେଳେ ପହଞ୍ଚିବେ, ସେଠି ଯେଉଁ ଲୋକଙ୍କର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ ମେଡ଼ିସିନରେ ହେଉ ୟା ଫିର୍ ଡକ୍ଟରଙ୍କୁ ଭିଜିଟ୍ କରିବା ପାଇଁ ହେଉ, ଯେଉଁ ଅସୁବିଧା ସମ୍ମୁଖୀନ ସେମାନେ କରୁଛନ୍ତି, ସେ ଅସୁବିଧା ଯେମିତି ନ ହେଉ, ଏଇ କାର୍ଡ଼ ମାଧ୍ୟମରେ ସେମାନଙ୍କୁ ସେ ବେନିଫିଟ୍ଟା ମିଳିଯାଉ।
ଆଚ୍ଛା, ଲୋକଙ୍କୁ କେମିତି କ'ଣ କାର୍ଡ଼ ପାଇପାରିବେ ସେମାନେ?
ଆମର ପ୍ରତି ପଞ୍ଚାୟତରେ ଯେଉଁ ଯେଉଁ ଜାଗାରେ ଡିଷ୍ଟ୍ରିକ୍ଟରେ କାମ ହେଉଛି ୟା ଫିର୍ ଯେଉଁ ଯେଉଁ ବ୍ଲକରେ କାମ ହେଉଛି, ପ୍ରତି ପଞ୍ଚାୟତରେ ଆମର ଜଣେ ଜଣେ ପ୍ରତିନିଧି ରହୁଛନ୍ତି। ସେମାନେ କାର୍ଡ଼ କରାଉଛନ୍ତି ପଞ୍ଚାୟତ ୱାଇଜ୍ ଲୋକମାନଙ୍କର। ସେଇ କାର୍ଡ଼ ମାଧ୍ୟମରେ ଆମେ ଲୋକମାନଙ୍କୁ ବେନିଫିଟ୍ କରାଉଛୁ ଏବଂ ଇଚ୍ ଆଣ୍ଡ ଏଭ୍ରି ପଞ୍ଚାୟତରେ ଆମର ସ୍ୱାସ୍ଥ୍ୟ ବିକାଶ ତରଫରୁ ଏମ୍ପ୍ଲୟ ରହୁଛନ୍ତି।
ଆଚ୍ଛା, କାର୍ଡ଼ରେ କୌଣସି ଭ୍ୟାଲିଡିଟି ରହିଛି କି?
ନା, କାର୍ଡ଼ରେ କିଛି ଭ୍ୟାଲିଡ଼ିଟି ରହୁନାହିଁ। ୱାନ୍ ଟାଇମ୍ ଆପଣ କରୁଛନ୍ତି, ତାର ସେଥିରେ କିଛି ଆପଣ ରିନ୍ୟୁଆଲ୍ କରିବା ପାଇଁ ପଇସା ଦେବା ପାଇଁ ପଡ଼ୁନାହିଁ। ୱାନ୍ ଟାଇମ୍ କରି ଆପଣ ଲାଇଫ୍ ଟାଇମ୍ ତାର ବେନିଫିଟ୍ ପାଇବେ।
ଏବଂ ସ୍ୱାସ୍ଥ୍ୟ ବିଭାଗ ସଂସ୍ଥାର ଲାଭ ଉଠାଇ ପାରିବେ। Bureau report, Balasore plus news.